ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAY ଅଧୀନରେ ଯୋଗ୍ୟ ହିତାଧିକାରୀ ଚୟନ ପ୍ରକ୍ରିୟା ଠିକ୍ ଭାବେ ସମ୍ପନ୍ନ ହୋଇନାହିଁ। ବହୁ ଅଯୋଗ୍ୟ ଆବେଦନକାରୀ ଆବାସ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ବହୁ ଯୋଗ୍ୟ ଆବେଦନକାରୀ ଉକ୍ତ ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ବିଶେଷ କରି ରାଣୀପେଣ୍ଠ, ହାଡ଼ୁଭାଙ୍ଗି ଓ ଖାଣ୍ଡବା ପଞ୍ଚାୟତରେ ଏଭଳି ପରିସ୍ଥିତି ଉପୁଜୁଛି। ହାଡ଼ୁଭାଙ୍ଗିର 181 ଆବେଦନକାରୀଙ୍କ ଭିତରୁ ମାତ୍ର 40 ଜଣଙ୍କୁ ଓ ରାଣୀପେଣ୍ଠର 171 ଆବେଦନକାରୀଙ୍କ ଭିତରୁ ସେହି 40 ଜଣଙ୍କୁ ହିଁ ଯୋଗ୍ୟ ବିବେଚନା କରାଯାଇଥିବା ଜଣାପଡ଼ିଛି। ଖାଣ୍ଡବା ପଞ୍ଚାୟତରେ ବି ସମାନ ପରିସ୍ଥିତି। କିନ୍ତୁ ଅନ୍ୟ ସବୁ ପଞ୍ଚାୟତରେ ପ୍ରାୟ 100% ଆବେଦନକାରୀ ଯୋଗ୍ୟ ବିବେଚିତ ହେବାର ସୁଯୋଗ ପାଇଛନ୍ତି। ଶାସକ ବିଜେଡି ଦଳର ଚାପ ଏହା ପଛରେ ରହିଛି ବୋଲି ଅଭିଯୋଗ ଆଣି ମଙ୍ଗଳବାର ପୂର୍ବାହ୍ନରେ ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା।
ଦେଖନ୍ତୁ, କେନ୍ଦ୍ରର ଯୋଜନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକମାନଙ୍କର ଯାହାର କଚ୍ଚା ଘର ଥିବ ତାକୁ ପକ୍କା ଘର ପାଇଁ ବୋଲିକିରି ସେ ପ୍ରତିଶ୍ରୁତିବଦ୍ଧ। 2024 ସୁଦ୍ଧା କୌଣସି ଗରିବୀ ଖଟିକିଆ ମଜୁରିଆ କଚ୍ଚା ଘର ବଦଳରେ ପକ୍କା ଘରେ ବାସ କରୁ, ମାନେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡିଏ ପାଉ, ଏହା ହେଲା ତାଙ୍କର ଉଦ୍ଦେଶ୍ୟ। ତେଣୁ ବିଗତ ଚଳିତ ପାର୍ଲାମେଣ୍ଟ ବଜେଟରେ ଯେତେବେଳେ ରାଜ୍ୟ ସରକାର ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦାବି ଉପସ୍ଥାପନ କରିଥିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ 1 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧିକା ପ୍ରଦାନ କରିଛନ୍ତି। 9,58,000 ଚଳିତ ବଜେଟରେ ସେ ସ୍ୟାଙ୍କସନ୍ କରିଛନ୍ତି। ତା ବାଦେ ରାଜ୍ୟ ସରକାର ଆହୁରି ଆହୁରି ମାଗିବା ଛଡ଼ା ଯୋଗ୍ୟ ହିତାଧିକାରୀ ଚୟନ କରିପାରୁନାହାନ୍ତି। ତାଙ୍କର ଏହି ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ପ୍ରତ୍ୟେକ ସମଗ୍ର ଓଡ଼ିଶାରେ 3 ଲକ୍ଷ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବା ସ୍ଥଳେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଛି, ଯେଉଁଟାକି ଗଜପତିରେ ମଧ୍ୟ ଏହାଠୁ ବଳି ପଡ଼ିନାହିଁ। ତେଣୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରାଯାଇକି ଅଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାରୁ ବାଦ ଦିଆଯିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି 314 ଗୋଟି ବ୍ଲକରେ ତାର ଏହି ଆନ୍ଦୋଳନର ଡାକରା ଦେଇଛି ଏବଂ ଏହି ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କର ଘେରାଉ ପାଇଁ ଡାକରା ଦେଇଛି। ତତ୍ସଙ୍ଗେ ସଙ୍ଗେ ଯେତେବେଳେ ଚୟନ ତାଲିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଯେତେବେଳେ ପ୍ରସ୍ତୁତ କରିବେ ବିଭାଗୀୟ କର୍ମଚାରୀମାନଙ୍କୁ ଧରିକି ଗ୍ରାମ ସଭାରେ ଲାଗିବ ତାଲିକା, ସୂଚନା ତାଲିକା ଲାଗିବ, ସେଥିରୁ ସ୍ଥିର ହେବ ଏବଂ ଗ୍ରାମ ସଭାର ଲୋକ କହିବେ, ପଞ୍ଚାୟତର ଲୋକ କହିବେ ନାଇଁ ଆର ଏତେଟା ଗାଡ଼ି ଅଛି, ଆର ଏତେ ଜମି ଅଛି, ଇଏ କେଉଁ ବାବଦରେ ପାଇଲା, ସେତେବେଳେ ଯାଇ ଅଭିଯୋଗ କଲେ ଆମେ ତାହାକୁ ଗ୍ରହଣ କରିବୁ। କିନ୍ତୁ ଏଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାବୁ ଶାସକ ଦଳର ଛତ୍ର ଛାୟାରେ ରହି ତାଙ୍କ ଚେଲା ଚାମୁଣ୍ଡାମାନଙ୍କର ଇଶାରାରେ କାମ କଲେ ଏହାକୁ ଆମେ କଦାପି ବରଦାସ୍ତ କରିବୁ ନାହିଁ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ଚେତାବନୀ।
ଦଳର ମଣ୍ଡଳ ସଭାପତି ଡି ଚିଟି ବାବୁ ଉମାଶଙ୍କର ଗନ୍ତାୟତ, ହାଡ଼ୁଭାଙ୍ଗିର ପୂର୍ବତନ ସରପଞ୍ଚ ପି ବାବୁ ରାଓ ଓ ବର୍ତ୍ତମାନର ସରପଞ୍ଚ ଟି ଶଙ୍କର ରାଓ, ପି ସୁରି ନାରାୟଣ, ଶ୍ରୀକାନ୍ତ ମହାପାତ୍ର, କୋଟେଶ୍ୱର ରାଓ, ପ୍ରଶାନ୍ତ ସାହୁ ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ। ଜିଲ୍ଲା ସମ୍ପାଦକ ଜଗନ୍ନାଥ ପ୍ରସାଦ ମହାପାତ୍ର କହିଥିଲେ ଯେ ରାଜ୍ୟସ୍ତରୀୟ ନିଷ୍ପତ୍ତି କ୍ରମେ ଓଡ଼ିଶାର 314ଟି ଯାକ ବ୍ଲକରେ ଘେରାଉ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କେନ୍ଦ୍ର ସରକାର 9,58,000 ଘର ଓଡ଼ିଶାକୁ ଦେଇଥିଲେ ବି ଓଡ଼ିଶା ସରକାର ଆହୁରି ମାଗୁଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ଚୟନ କରିପାରୁନାହାନ୍ତି। ଏହା ଏକ ବିଡ଼ମ୍ବନା। ଯଦି ନିରପେକ୍ଷ ଭାବେ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି ଚୂଡ଼ାନ୍ତ ତାଲିକା ପ୍ରକାଶ ନ ପାଏ, ତେବେ ବିଜେପି ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ। ବିଡିଓ କପିଳେଶ୍ୱର ତାଣ୍ଡି କହିଛନ୍ତି ଯେ କ୍ଷେତ୍ର ପରିଦର୍ଶନ ଓ ଯାଞ୍ଚ ପରେ ଯେଉଁ ରିପୋର୍ଟ ମିଳିଛି ତା ଆଧାରରେ ନିଷ୍ପତ୍ତି ନିଆଯାଇଛି। ଯଦି କିଛି ଅନିୟମିତତା ହୋଇଥାଏ, ସଂଶୋଧନ ଦିଗରେ ନିଶ୍ଚୟ ପଦକ୍ଷେପ ଗ୍ରହଣ କରାଯିବ। ଘେରାଉ ଅବସରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ବୋଲି ଆଇଆଇସି ସୁଶାନ୍ତ ସାହୁଙ୍କ ସୂତ୍ରରୁ ପ୍ରକାଶ।
ଇନକ୍ୱାରି କରିବୁ। ପ୍ରକୃତରେ ଯେଉଁମାନେ ହିତାଧିକାରୀ ଯୋଗ୍ୟ ବିବେଚିତ ହୋଇଥିବା ଲୋକମାନଙ୍କୁ ହିଁ ଦିଆଯିବ। ଆଉ ଯେଉଁମାନଙ୍କର ନାଁରେ ଯଦି ଆସିଛି ଆମେ ତାକୁ ତଦନ୍ତ କରିବୁ। ତାପରେ ତଦନ୍ତ କଲା ପରେ ତାର ଫଳାଫଳ ଯାହା ହେବ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଯେଉଁମାନଙ୍କୁ ତ ଦାୟିତ୍ୱପୂର୍ଣ୍ଣ ହିସାବରେ ଆମେ ଆମ ଅଫିସରୁ ତାଙ୍କୁ ମାନେ ଏଇ ଯେଉଁ ସ୍ପଟକୁ ଯାଇକି ଇନକ୍ୱାରି କରିବା ପାଇଁ କୁହାହେଇଥିଲା, ଆଉ ସେମାନେ ଯେଉଁ ଇନକ୍ୱାରି ଦେଇକି କରିଛନ୍ତି ସେ ଅନୁସାରେ ଆମେ ତାକୁ ମାନେ ତାଲିକା ଅନ୍ତର୍ଭୁକ୍ତ କରିଛୁ। ତ ଯଦି ଏହାପରେ ମଧ୍ୟ ଯେଉଁମାନେ ତାଙ୍କର ବିରୋଧରେ ଯଦି ଆସୁଛି, ତ ଆମେ ତାର ପୁନର୍ବାର ତାକୁ ମାନେ ଇନକ୍ୱାରି କରିକି ତା'ର ତଥ୍ୟ ନିଶ୍ଚିତ ଭାବରେ ଆମେ କରିବୁ। ଏବେ ତ କେହି ପାଇନାହାନ୍ତି, ବର୍ତ୍ତମାନ ଚାଲିଛି। ଯେଉଁ ପ୍ରକାର ଆମକୁ ଅଭିଯୋଗ ଆସୁଛି, ତ ଆମେ ତାକୁ ଫାଇନାଲ୍ ମଧ୍ୟ ମୁଁ ହେଇଛି ବୋଲି ମୁଁ କହିପାରିବିନି। ଯେତିକି ଯେ ଫାଇନାଲ୍ ଥିଲା ସେଗୁଡ଼ାକରେ ଏବେ ମଧ୍ୟ ଚାଲିଛି। ଦେଖନ୍ତୁ, ଆମର ତ ସ୍ୟାଙ୍କସନ୍ ପୋଷ୍ଟ ହିସାବରେ ଯାହା ବି ଆମର ଫାଷ୍ଟ 1803 ଆସିଥିଲା, ତାପରେ 1827 ହେଲା, ତାପରେ 1837 ହେଲା, ଏମିତି ତ ଏଇ ହେଉଛି ଏମିତି ସିଷ୍ଟମରେ କରାହେଇଛି ଆମର। ତ ଅଟୋମେଟିକ୍ ତାକୁ ବଢ଼ୁଛି କମୁଛି, ମୁଁ ସେଇଟା ମାନେ ଡିଟେଲ୍ ଭାବରେ ମୁଁ ଠିକ୍ ଭାବରେ କହିପାରିବି ନାହିଁ ଯେତେବେଳେ ପର୍ଯ୍ୟନ୍ତ ଫାଇନାଲ୍ ନ ହୋଇଛି।